ଆଜି ଗଣେଶ ଚତୁର୍ଥୀ। ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ଅନେକ ସ୍ଥାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି। ମନ୍ଦିରରେ ବି ଗଣେଶଙ୍କ ସ୍ୱତନ୍ତ୍ର ପୂଜା ରୀତି ହେଉଛି। ସବୁ ଶିକ୍ଷାନୁଷ୍ଠାନରେ ଗଣେଶଙ୍କ ପୂଜା ହେଉଛି। ତେବେ ରାଜଧାନୀ ଭୁବନେଶ୍ୱର ସମେତ ଜଟଣୀ, ଖୋର୍ଦ୍ଧା, ତାଳଚେର, ଦେବଗଡ଼ ସବୁ ଅଞ୍ଚଳରେ ବିଘ୍ନରାଜଙ୍କ ପୂଜା ହେଉଛି। ଦେଖିବା ଏ ସମ୍ପର୍କିତ ଖବର। କରୋନା କଟକଣା, ତା ଭିତରେ ଗଣେଶ ପୂଜା। ବିଘ୍ନରାଜଙ୍କ ଚାକଚକ୍ୟ ସାଜସଜ୍ଜା ନାହିଁ ସତ, କିନ୍ତୁ ଠାକୁରଙ୍କୁ ଆବାହନ କରୁଛନ୍ତି ସମସ୍ତେ। ସବୁ ଶିକ୍ଷାନୁଷ୍ଠାନରେ ଗଣେଶଙ୍କର ପୂଜା ମଧ୍ୟ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ, ତାଳଚେର, ଦେବଗଡ଼, ବାଲେଶ୍ୱର ଓ କଟକରେ ପୂର୍ବ ବର୍ଷ ଭଳି ଆକର୍ଷଣୀୟ ପୂଜା ହେଉନଥିଲେ ମଧ୍ୟ ବିଧି ରକ୍ଷା କରିବାକୁ ହେଉଛି ଗଣେଶ ପୂଜା। ଆଜି ଗଣେଶ ଚତୁର୍ଥୀ। ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ଅନେକ ସ୍ଥାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି। ମନ୍ଦିରରେ ବି ଗଣେଶଙ୍କ ସ୍ୱତନ୍ତ୍ର ପୂଜାନୀତି ହେଉଛି। ସବୁ ଶିକ୍ଷାନୁଷ୍ଠାନରେ ଗଣେଶଙ୍କ ପୂଜା ହେଉଛି। ଯେହେତୁ କରୋନା କଟକଣା ରହିଛି, ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, କରୋନା କଟକଣା ପାଇଁ ବର୍ତ୍ତମାନ ଟିକେ ଭଟ୍ଟା ପଡ଼ିଛି ଗଣେଶ ପୂଜାରେ, ତଥାପି ଠାକୁରଙ୍କୁ ଆବାହନ କରିଛନ୍ତି। ଆପଣ କେଉଁଠି ଅଛନ୍ତି ଆଉ ସେଠିକାର ମାହୋଲ କେମିତି ଅଛି ନିରୁପମା?
ଲକ୍ଷ୍ମୀ, ପ୍ରଥମ କଥା କହିଦିଏ, ମୁଁ ୟୁନିଟ୍ 9, ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଅଛି, ଯେଉଁଠି ପ୍ରତିବର୍ଷ ଗଣେଶ ପୂଜା ବା ଗଣେଶଙ୍କ ଆରାଧନା ବେଶ ଧୁମଧାମରେ କରାଯାଏ। ଗତ ବର୍ଷ ଯଦିଓ ଗଣେଶ ପୂଜାକୁ ଅନୁମତି ମିଳିନଥିଲା, କିନ୍ତୁ ଚଳିତ ବର୍ଷ ଅନୁମତି ମିଳିଛି ଏବଂ ସର୍ବାଧିକ 20 ଜଣ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହି ପୂଜାର୍ଚ୍ଚନାରେ ସାମିଲ ହୋଇପାରିବେ ବୋଲି ଯାହା ବିଏମ୍ସିର ଗାଇଡ଼ଲାଇନ୍ ରହିଛି ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା, ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ପରିସରରେ ଉପସ୍ଥିତ ରହିଛନ୍ତି। ଯେଉଁ ପ୍ରକାର ଭାବରେ ପ୍ରତିବର୍ଷ ଆମେ ଦେଖିଥାନ୍ତି, ୟୁନିଟ୍ 8 ଶିଶୁ ମନ୍ଦିରରେ ଏକ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଏ। ଯଦିଓ ମୂର୍ତ୍ତି ବିରାଜମାନ ହୁଏ, ବ୍ରାହ୍ମଣ ପଣ୍ଡିତ ଆସି ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ମଧ୍ୟ ନିଜେ ଅର୍ଚ୍ଚନା କରନ୍ତି। ଏହାର ଯେଉଁ ଉଦ୍ଦେଶ୍ୟ ରହିଥାଏ ଯେ ଛାତ୍ରଛାତ୍ରୀମାନେ ପୂଜା ପାଠ ସମ୍ପର୍କରେ ଜାଣିବେ ଏବଂ ପୂଜା ପଦ୍ଧତି ବିଷୟରେ ମଧ୍ୟ ସେମାନେ ଜ୍ଞାନ ଆହରଣ କରିବେ। ତାର ଯେଉଁ ସେଇ ଯେଉଁ ପ୍ରଣାଳୀ ଅଛି, ସେଇ ଯେଉଁ ତାକୁ ନେଇ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ମଧ୍ୟ ନିଜେ ମୂର୍ତ୍ତି ବସାନ୍ତି, ଫଟୋ ବସାନ୍ତି ଏବଂ ନିଜେ ମଧ୍ୟ ସମ୍ପୂର୍ଣ୍ଣ ଅର୍ଚ୍ଚନା କରନ୍ତି। ଯେଉଁଭଳି ଭାବରେ ପୂଜା ବିଧି ରହିଥାଏ, ଗଣେଶଙ୍କୁ ଆବାହନ କରାଯାଏ, ପୁରା ସମ୍ପୂର୍ଣ୍ଣ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସେଇ ଦୃଶ୍ୟ ପୁଣି ଥରେ ୟୁନିଟ୍ 8 ଶିଶୁ ମନ୍ଦିରରେ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ, ଯଦି ଆମେ କହିବା, ଛୋଟ ପିଲାଙ୍କୁ ଏଥର ସ୍କୁଲ ପରିସରକୁ ଆଲାଉ କରାଯାଇନାହିଁ। ଯେଉଁ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି, ପାଠପଢ଼ା ଚାଲିଛି, ସେଇମାନେ ଆସିଛନ୍ତି ଏବଂ ସେଇମାନେ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ନିଜର ସ୍ୱତନ୍ତ୍ର ମୂର୍ତ୍ତି କିମ୍ବା ଫଟୋ ଆଣିଛନ୍ତି ଏବଂ ସମସ୍ତଙ୍କର ନିଜ ନିଜର ମୂର୍ତ୍ତି ଫଟୋରେ ସେମାନେ ନିଜେ ଯେଉଁଭଳି ଭାବରେ ସମାନ ନୀତିରେ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବ, ସେହି ସେହି ଭାବରେ ସେମାନେ ପୂଜା କରିଚାଲିବେ ଏବଂ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦ୍ଧତିରେ ଛାତ୍ରଛାତ୍ରୀମାନେ ପୂଜା କରିବେ, ସେଥିପାଇଁ ମଧ୍ୟ ସେପଟେ ତାଙ୍କର ସ୍କୁଲର ଗୁରୁଜୀ ସେମାନେ ବତାଉଛନ୍ତି। ଯେଉଁଭଳି ଭାବରେ ପାଠ ପଢ଼ାଯାଏ, ସେଇଭଳି ଭାବରେ ପୂଜା ପଦ୍ଧତିକୁ ମଧ୍ୟ ସେମାନେ ବତାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବେଶ ଆଗ୍ରହ ସହକାରେ ଏଠି ପୂଜା ମଧ୍ୟ କରୁଛନ୍ତି ଏବଂ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଲକ୍ଷ୍ମୀ, ଆମେ ଯଦି ଦେଖୁଥିବା।
ନିଶ୍ଚିତ ନିରୁପମା, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେଇ ଭକ୍ତିଭାବ ରହିଛି। ଯେହେତୁ ଗତ ବର୍ଷ କଟକଣା ଥିଲା, କିନ୍ତୁ ଏଥର କଟକଣା ଟିକେ କୋହଳ କରାଯାଇଛି, କିନ୍ତୁ ସୀମିତ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ପୂଜା ଅନୁଷ୍ଠିତ ହେଉଛି। ଆଉ ଟିକେ ଚିତ୍ର ଦେଖାଇବାକୁ ଚାହେଁ, ଅନୁରୋଧ କରିବି ନିରୁପମା, ଯେ କିଭଳି ଭାବରେ ପିଲାମାନେ ପୂଜା କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କ ଭିତରେ ଭକ୍ତିଭାବ ରହିଛି, ଟିକେ ପ୍ରତିକ୍ରିୟା ହେଇପାରିବ କି, ଯଦି ସମ୍ଭବ ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେ ଯେଉଁ ଭକ୍ତିମୟ ପରିବେଶରେ ପୂଜାର୍ଚ୍ଚନା, ଗଜାନନ ଅଗ୍ରପୂଜ୍ୟ ଗଣପତିଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଯେଉଁ ଭକ୍ତିମୟ ପରିବେଶ ବର୍ତ୍ତମାନ ଶିଶୁ ମନ୍ଦିର ସ୍କୁଲ ପରିସରରେ ସୃଷ୍ଟି ହୋଇଛି, ସେଠି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଲୀନ ହୋଇଛନ୍ତି ଆରାଧନାରେ ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ପଦ୍ଧତି, ପୂଜା ପଦ୍ଧତି ରହିଛି, ତାକୁ ମଧ୍ୟ ସେମାନେ କରିବାରେ ଲାଗିଛନ୍ତି। ଏବଂ ଆମେ ଯଦି ଦେଖିବା, ସ୍କୁଲ ପରିସରରେ ଯେଉଁ ବିଏମ୍ସି ପକ୍ଷରୁ ଯେତିକି ଅନୁମତି ମିଳିଥିଲା, ସେଇ ଅନୁଯାୟୀ ଯେଉଁ ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସାମାଜିକ ଦୂରତା ରହିଛି ଏବଂ ମାତ୍ର ଆଲାଉ କରିବା ପାଇଁ ଯାହା କୁହାଯାଇଥିଲା, ସର୍ବମୋଟ 20 ଜଣ ପୂଜାରେ ଭାଗ ନେଇପାରିବେ। ସେଇ ହିସାବରେ ଆମେ ଯଦି ଦେଖିବା, 20 ଜଣ ବର୍ତ୍ତମାନ ପୂଜାରେ ବସିଛନ୍ତି ଏବଂ ସେମାନେ ସାମାଜିକ ଦୂରତା ରକ୍ଷା କରି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ବର୍ତ୍ତମାନ ପୂଜା ଚାଲିଛି, ଯେହେତୁ କାହାର ପ୍ରତିକ୍ରିୟା ନେଇ ହେଉନାହିଁ, ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ଲକ୍ଷ୍ମୀ। କିନ୍ତୁ ବର୍ତ୍ତମାନର ପରିବେଶ ଯାହା ରହିଛି, ସମସ୍ତେ ପୂଜାରେ ମଗ୍ନ ରହିଛନ୍ତି ଏବଂ ପୂଜା ଯେହେତୁ ଆରମ୍ଭ ହୋଇସାରିଛି ଏବଂ ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଗଣେଶଙ୍କର ମୁହଁ ଖୋଲାଯିବ ଏବଂ ପୁଣି ପୂଜାର୍ଚ୍ଚନା ଆରମ୍ଭ ହେବ। ପ୍ରାରମ୍ଭିକ ବିଧି ଶେଷ ହୋଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ନିରୁପମା, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି। ଯେହେତୁ ଗତ ବର୍ଷ ଟିକେ ପାବନ୍ଦି ଲାଗିଥିଲା, କଟକଣା ଲାଗିଥିଲା, ଏଥର କଟକଣା ଟିକେ କୋହଳ ହେଲା ପରେ ସ୍କୁଲ ଆସି ସେମାନେ ଅଗ୍ରପୂଜ୍ୟଙ୍କ ଆରାଧନା କରୁଛନ୍ତି। ଧନ୍ୟବାଦ ନିରୁପମା, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ତାଜା ଚିତ୍ର ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା।